Welcome to my YouTube channel. ମୁଁ ଶୁଭଶ୍ରୀ ମହାପାତ୍ର, ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଆମେ ସାଇନ୍ସ ଆଉ ଆର୍ଟ୍ସ ବିଷୟରେ ତ ବହୁତ କଥା ହେଲେ, କିନ୍ତୁ ଆଜି ଆମେ ସେଇ ଷ୍ଟ୍ରିମ୍ ବିଷୟରେ କଥା ହେବା ଯାହା ବିନା ପୁରା ଦୁନିଆର ଅର୍ଥ ବ୍ୟବସ୍ଥା ଅଧୁରା। ସେଇଟା ହେଉଛି କମର୍ସ। ଅନେକ ପିଲା ଭାବନ୍ତି କମର୍ସ ସେଇମାନେ ନିଅନ୍ତି ଯେଉଁମାନଙ୍କୁ ସାଇନ୍ସ କଷ୍ଟ ଲାଗେ, କିନ୍ତୁ ଭାଇ, ସେଇଟା ସମ୍ପୂର୍ଣ୍ଣ ଭୁଲ। କମର୍ସ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଭବିଷ୍ୟତରେ ବିଜନେସ୍ ମ୍ୟାଗ୍ନେଟ୍, ଫାଇନାନ୍ସିଆଲ ଏକ୍ସପର୍ଟ, ଆଣ୍ଟରପ୍ରନରସିପ୍ ହେବାକୁ ଚାହୁଁଛନ୍ତି। ସରଳ ଭାଷାରେ କହିଲେ, कॉमर्स पढ़ने के लिए दिमाग और धंधे की समझ दोनों चाहिए। क्या चाहिए? दिमाग और धंधे की समझ दोनों चाहिए। ଯଦି ତମକୁ ଟଙ୍କା ପଇସା, ବ୍ୟବସାୟ, ଷ୍ଟକ୍ ମାର୍କେଟ ଆଉ ବଡ଼ ବଡ଼ କମ୍ପାନୀ ଗୁଡ଼ିକ କେମିତି କାମ କରୁଛନ୍ତି ସେଇଟା ଜାଣିବାକୁ ଭଲ ଲାଗେ, ତେବେ କମର୍ସ ହେଉଛି ତୁମ ପାଇଁ ପରଫେକ୍ଟ ମ୍ୟାଚ୍। ଏଇ ଷ୍ଟ୍ରିମ୍ରେ ସବୁଠାରୁ ବଡ଼ ଫାଇଦା ହେଉଛି ଏଇଟା ତୁମକୁ ଖାଲି ଚାକିରି କରିବା ଶିଖାଏନି, ବରଂ ଚାକିରି ଦେବା ଶିଖାଏ। ଜଣେ ଏମ୍ପ୍ଲୟର ହୋଇପାରିବ, ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବ। ସାଙ୍ଗମାନେ, କମର୍ସର ସବୁଠାରୁ ଭଲ କଥା ହେଉଛି ଏହାର ପ୍ରାକ୍ଟିକାଲିଟି। ତୁମେ ଯାହା ପଢ଼ିବ ସେଇଟା ତୁମେ ବାହାର ଦୁନିଆରେ ବ୍ୟବହାର ହେଉଥିବାର ଦେଖିବ। ଚାଲ ଦେଖିବା କମର୍ସ ନେଲେ ତୁମକୁ କେଉଁ ସବୁ କୋର୍ସ ସବଜେକ୍ଟ ପଢ଼ିବାକୁ ପଡ଼ିବ। ନମ୍ବର 1ରେ ତ ଅଛି ଆମର ଆକାଉଣ୍ଟେନ୍ସି, ହିସାବ ଶାସ୍ତ୍ର। ଏଇଟା ହେଉଛି କମର୍ସର ହାର୍ଟ। ଟଙ୍କା କୁଆଡ଼ୁ ଆସିଲା, କୁଆଡ଼େ ଗଲା ଆଉ କମ୍ପାନୀ ଲାଭ ଅଛି ନା କ୍ଷତିରେ, ଏସବୁ ଜାଣିବା ପାଇଁ ଆକାଉଣ୍ଟାନ୍ସି। ଯଦି ତୁମକୁ ନମ୍ବର ସହିତ ଖେଳିବାର ଭଲ ଲାଗେ, ତେବେ ଏଇଟା ତୁମକୁ ବହୁତ ମଜା ଲାଗିବ। ତାପରେ ରହିଲା ଆମର ବିଜନେସ୍ ଷ୍ଟଡିଜ୍, ବ୍ୟବସାୟ ଅଧ୍ୟୟନ। ଗୋଟେ ବ୍ୟବସାୟ କେମିତି ଆରମ୍ଭ ହୁଏ, ଲୋକକୁ କେମିତି ମ୍ୟାନେଜ୍ କରାଯାଏ, ମ୍ୟାନେଜମେଣ୍ଟ ଆଉ ଲିଡରସିପ୍ର ସବୁ ଗୁରୁମନ୍ତ୍ର ଏଇଠି ଶିଖିବ। ଦେନ୍ ରହିଲା ଇକୋନୋମିକ୍ସ। ଇକୋନୋମିକ୍ସ ମିନ୍ସ ଅର୍ଥଶାସ୍ତ୍ର। ଏଇଟା ସାଇନ୍ସ, ଆର୍ଟ୍ସ ଆଉ କମର୍ସ ସବୁଠି ଅଛି। ଚାହିଦା, ଡିମାଣ୍ଡ ଆଉ ଯୋଗାଣ, ସପ୍ଲାଏ ର ଖେଳ ବୁଝିବା ହେଉଛି ଇକୋନୋମିକ୍ସ। ଦେଶର ଅର୍ଥନୀତି କେମିତି ଚାଲେ, ସେଇଟା ତୁମେ ଏଇଠି ଶିଖିବ। ତାପରେ ରହିଲା ଆମର ମ୍ୟାଥମେଟିକ୍ସ। ଅନେକ ପିଲା କମର୍ସ ସହିତ ମ୍ୟାଥ୍ ନିଅନ୍ତି, ଯାହା ଭବିଷ୍ୟତରେ ସିଏ କିମ୍ବା ଡାଟା ଆନାଲିସିସ୍ ପାଇଁ ବହୁତ ସାହାଯ୍ୟ କରେ। ତ ହଁ ସାଙ୍ଗମାନେ, କେବଳ ଏତିକି ସବଜେକ୍ଟ ଅଛି। ସବଜେକ୍ଟ ବିଷୟରେ ଡିଟେଲ୍ ଭିଡ଼ିଓ ତ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ତାର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଏବଂ ପିନ୍ କମେଣ୍ଟ ଦୁଇ ଜାଗାରେ ଦେଇଦେଇଛି। ଆପଣ ଯାଇକି ସେଠି କ୍ଲିକ୍ କରିକି ପୁରା ତାର ସବଜେକ୍ଟ ବିଷୟରେ ଡିଟେଲ୍ସ ବୁଝିପାରିବେ। ଓକେ, ତ ଚାଲ ଆମେ ଯିବା ନେକ୍ସଟ ପାର୍ଟକୁ। ତ ସାଙ୍ଗମାନେ, ଏଇଠି କମର୍ସ ପଢ଼ିବାର ସବୁଠାରୁ ବଡ଼ ଫାଇଦା କ'ଣ ଜାଣିଛ? ତୁମେ ବହୁତ ଶୀଘ୍ର ଫାଇନାନ୍ସିଆଲ ଲିଟରେସି ଶିଖିଯାଅ, ଅର୍ଥାତ୍ ଟଙ୍କାକୁ କେମିତି ବଞ୍ଚାଇବାକୁ ହୁଏ ଆଉ କେମିତି ଇନଭେଷ୍ଟମେଣ୍ଟ କରିବାକୁ ହୁଏ। ତୁମେ କ୍ଲାସ୍ 11 12ରେ ପଢ଼ୁଥିବା ସମୟରେ ହିଁ ବୁଝିଯିବ କି ଷ୍ଟକ୍ ମାର୍କେଟ କ'ଣ, ବ୍ୟାଙ୍କିଂ କେମିତି କାମ କରେ ଆଉ ଜିଏସଟି କ'ଣ। ଏଇ ଜ୍ଞାନ ତୁମକୁ ଜୀବନରେ ପ୍ରତିଟି ମୋଡ଼ରେ ସାହାଯ୍ୟ କରିବ, ଚାହେ ତମେ ଚାକିରି କର କିମ୍ବା ବ୍ୟବସାୟ କର। ତମେ ଚାକିରି କଲେ ବି କାମ ଦେବ ଆଉ ତୁମେ ବ୍ୟବସାୟ କଲେ ବି ସେ ଜିନିଷଟା କାମ ଦେବ। ଆଉ ଗୋଟେ କଥା, କମର୍ସ ପିଲାମାନେ ବହୁତ ପର୍ସନାଲ ହୋଇଥାନ୍ତି। ତୁମର କଥା କହିବା ଶୈଳୀ, କମ୍ୟୁନିକେସନ୍ ସ୍କିଲ୍ ଆଉ ନେଟୱାର୍କିଂ କରିବାର କ୍ଷମତା ଏଇ ଷ୍ଟ୍ରିମ୍ରେ ବହୁତ ବଢ଼ିଯାଏ। ଯେହେତୁ ତୁମେ ଚାହୁଁଛ ଦୁନିଆର ବଡ଼ ବଡ଼ କମ୍ପାନୀ ଗୁଡ଼ିକ ମାଲିକ ବା ସିଇଓ ମାନଙ୍କ ଭଳି ଚିନ୍ତା କରିବାକୁ, ତେବେ କମର୍ସ ତୁମକୁ ସେଇ ରାସ୍ତା ଦେଖାଇବ। ସାଙ୍ଗମାନେ, ଏବେ ଆସିବା ସେଇ ପ୍ରଶ୍ନକୁ, କମର୍ସ ପଢ଼ିଲେ କ୍ୟାରିୟର କ'ଣ? କମର୍ସ ପଢ଼ିଲେ ମୁଁ କେଉଁ ଚାକିରି କରିପାରିବି? ବିଶ୍ୱାସ କର, କମର୍ସରେ ଏମିତି କିଛି ଚାକିରି ଅଛି ଯେଉଁଥିରେ ସାଲେରୀ ଶୁଣିଲେ ତମ ମୁଣ୍ଡ ବୁଲେଇ ଦେବ। ଚାଲ ଦେଖିବା କିଛି ଟପ୍ କ୍ୟାରିୟର ଅପସନ୍। ପ୍ରଥମରେ ତ ଅଛି ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ମାନେ ସିଏ। କମର୍ସର ସବୁଠାରୁ ରେସ୍ପେକ୍ଟେବଲ୍ ଆଉ ହାଇଏଷ୍ଟ ପେଇଂ ଜବ୍। ଜଣେ ସିଏ ବିନା କୌଣସି ବି କମ୍ପାନୀ କିମ୍ବା ସରକାର ଚଲେଇ ପାରିବେନି। ଯଦି ତୁମ ପରିଶ୍ରମ କରି ଏଇଟା କ୍ରାକ୍ କରିଦେଲ, ତେବେ ତୁମର ଲାଇଫ୍ ସେଟ୍। ନମ୍ବର 2ରେ ରହିଲା ମ୍ୟାନେଜମେଣ୍ଟ, ଏମବିଏ। ଯଦି ତୁମକୁ ଟିମ୍ ଚଲାଇବାକୁ ଭଲ ଲାଗେ, ତେବେ ଆଇଆଇଏମ୍ ଭଳି ବଡ଼ କଲେଜରୁ ଏମବିଏ କରି ତୁମେ ବଡ଼ ବଡ଼ କମ୍ପାନୀରେ ମ୍ୟାନେଜର କିମ୍ବା ସିଇଓ ହୋଇପାରିବ। ଦେନ୍ ରହିଲା ନମ୍ବର 3ରେ କମ୍ପାନୀ ସେକ୍ରେଟାରୀ, ସିଏସ୍। କମ୍ପାନୀର ସବୁ ନୀତି ନିୟମ ଆଉ ଲିଗାଲ କଥା ବୁଝିବା ପାଇଁ ସିଏସ୍ ଏକ ବହୁତ ଭଲ career. Investment banking and finance, ଏଇଟା ହେଉଛି ପଇସାବାଲାଙ୍କ ଖେଳ। ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡସ୍ ଆଉ କମ୍ପାନୀର ଇନଭେଷ୍ଟମେଣ୍ଟ ବୁଝିବା ପାଇଁ ଏ ଫିଲ୍ଡ ବହୁତ ସ୍କୋପ୍ ଅଛି। ନମ୍ବର 5ରେ ରହିଲା personal courses, CFA, chartered financial analyst, ଯଦି ତୁମକୁ ଗ୍ଲୋବାଲ ଫାଇନାନ୍ସରେ ଇଣ୍ଟରେଷ୍ଟ ଅଛି। ତାପରେ ରହିଲା cost and management accountant, CMA, factory ଆଉ କମ୍ପାନୀରେ ଖର୍ଚ୍ଚ ମ୍ୟାନେଜମେଣ୍ଟ କରିବା ପାଇଁ।
ତାପରେ ନମ୍ବର 6ରେ ଆମର ରହିଲା government jobs and power careers। Arts ପିଲାଙ୍କ ଭଳି କମର୍ସ ପିଲାମାନେ ବି IAS, OAS ହୋଇପାରିବେ। ଏପରିକି ବ୍ୟାଙ୍କ PO ଆଉ ଇନକମ୍ ଟ୍ୟାକ୍ସ ଅଫିସର ଭଳି ପଦବୀ ପାଇଁ କମର୍ସ ପିଲାମାନେ ସବୁଠାରୁ ଆଗରେ ଥାନ୍ତି। ନମ୍ବର 7ରେ ରହିଲା ଆଣ୍ଟରପ୍ରନରସିପ୍, ନିଜର ବିଜନେସ୍। କମର୍ସ ପଢ଼ିବା ସବୁଠାରୁ ବଡ଼ ଫାଇଦା ହେଉଛି ତୁମେ ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବ। ତୁମେ ଜାଣିପାରିବ ବ୍ୟବସାୟ କେମିତି କରାଯାଏ ଆଉ ତାକୁ ବଡ଼ କେମିତି କରାଯାଏ। ତେଣୁ ଦେଖିଲ ତ, କମର୍ସ ମାନେ ଖାଲି ଖାତା କଲମ ନୁହେଁ, ଏଇଟା ହେଉଛି ଗ୍ରୋଥ୍ ଏବଂ ୱେଲ୍ଥର ରାସ୍ତା। ସାଙ୍ଗମାନେ, କମର୍ସ ବିଷୟରେ ତ ସବୁ ଜାଣିଲ, କିନ୍ତୁ ଏବେ ସମୟ ଆସିଛି ରିଏଲିଟି ଚେକ୍ର। ଅନେକ ପିଲା ଭାବନ୍ତି କମର୍ସ ମାନେ ଖାଲି ବୁଲିବା ଓ ମସ୍ତି କରିବା, କାରଣ ଏଇଟା ସାଇନ୍ସ ଭଳି କଷ୍ଟ ନୁହେଁ। କିନ୍ତୁ ଭାଇ, ଗୋଟେ କଥା ମନେ ରଖ, ଯଦି ତମେ ଜଣେ ସାଧାରଣ ଗ୍ରାଜୁଏଟ୍ ହୋଇ ରହିଯିବ, ତେବେ ଚାକିରି ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ ଯଦି ତମେ CA, MBA କିମ୍ବା CFA ଭଳି ବଡ଼ ଲକ୍ଷ୍ୟ ରଖିବ, ତେବେ ତୁମକୁ ସାଇନ୍ସ ପିଲାଙ୍କ ଠାରୁ ବି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମୁଁ ନିଜେ ଜଣେ PCMB science student ହୋଇ ଏଇ ବର୍ଷ 2026ରେ ମୋର ବୋର୍ଡ଼ ଏକ୍ଜାମ୍ ଦେଇଛି। ମୁଁ ଗୋଟେ କଥା ବୁଝିଛି କି ତମେ ଯେଉଁ ଷ୍ଟ୍ରିମ୍ ବି ନିଅ, ତୁମେ ଯେଉଁ ଷ୍ଟ୍ରିମ୍ ବି ନିଅ, ସେଥିରେ ମାଷ୍ଟର ହେବା ପାଇଁ ତୁମକୁ ଦିନ ରାତି କରି ପରିଶ୍ରମ କରିବାକୁ ପଡ଼ିବ। ତୁମେ ଯେଉଁ ଷ୍ଟ୍ରିମ୍ ବି ନିଅ, ଆଇଦର ତୁମେ ଆର୍ଟ୍ସ ନିଅ, କମର୍ସ ନିଅ ୟା ଫିର୍ ତୁମେ ସାଇନ୍ସ ନିଅ, ତୁମକୁ ଦିନ ରାତି ଏକ କରିକି ସେଇଥିରେ ମେହନତ କରିବାକୁ ପଡ଼ିବ। ସେଥିରେ ମାଷ୍ଟର ହେବା ପାଇଁ ତୁମକୁ ଦିନ ରାତି ଏକ କରିବାକୁ ପଡ଼ିବ। କମର୍ସରେ ବାଲାନ୍ସ ସିଟ୍ ମିଳିବାକୁ କିମ୍ବା ଟାକ୍ସେସନ୍ ବୁଝିବା କୌଣସି ଖେଳ ନୁହେଁ। ତେଣୁ ଯଦି ତୁମକୁ ବ୍ୟବସାୟ ଦୁନିଆ ଭଲ ଲାଗୁଛି, ଯଦି ତୁମକୁ ଲାଗୁଛି ତୁମେ ଆଗାମୀ ଦିନରେ ଜଣେ ବଡ଼ ଫାଇନାନ୍ସିଆଲ ଏକ୍ସପର୍ଟ ହେଇପାରିବ, ତେବେ ଡର ନାହିଁ, କମର୍ସ ନିଅ ଆଉ ନିଜର ଏକ ଅଲଗା ପରିଚୟ ସୃଷ୍ଟି କର। ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ଲାଇକ୍ କର। ତୁମର କେଉଁ ସାଙ୍ଗ କମର୍ସ ନେବାକୁ ଚାହୁଁଛି, ତାକୁ ଏ ଭିଡ଼ିଓଟା ଟ୍ୟାଗ୍ କର ବା ସେୟାର କର। ଆମେ ସାଇନ୍ସ, ଆର୍ଟ୍ସ ଆଉ କମର୍ସ ତିନୋଟି ଯାକ ଷ୍ଟ୍ରିମ୍ ବିଷୟରେ ଆଲୋଚନା କଲେ କରିସାରିଛି, ଅଲଗା ଭିଡ଼ିଓରେ ମୁଁ କରିଛି। ଯଦି ତୁମକୁ ଅଲଗା କିଛି ଷ୍ଟ୍ରିମ୍ ନେବାର ଅଛି, ଆଇଦର ତୁମକୁ ଯଦି ସାଇନ୍ସ ନେବାର ଅଛି, ଯଦି ତୁମକୁ ଆର୍ଟ୍ସ ନେବାର ଅଛି, ସେଇ ଭିଡ଼ିଓକୁ ଯାଇକି ଦେଖିପାର। ମୋତେ ଲାଗୁନି ମୁଁ ଏତେ ସବୁ କହିସାରିବା ପରେ ତୁମେ ଆର୍ଟ୍ସ କିମ୍ବା ସାଇନ୍ସକୁ ଯିବ। ତୁମେ ଯେହେତୁ ତୁମର ଏମ୍ ଅଛି କମର୍ସ ନେବାକୁ, ହଁ ଭାଇ, ତୁମେ କରିପାରିବ, କମର୍ସ ନିଅ। ଯେହେତୁ ତୁମେ ପେସେନ୍ସର ସହିତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ତ ମୁଁ ନିଶ୍ଚିତ ସିଓର ଅଛି, ଯିଏ ଏଇ ଭିଡ଼ିଓଟା ଦେଖୁଛି ନା, ସେ ନିଶ୍ଚିନ୍ତ ଏଇ ଭିଡ଼ିଓ ଦେଖୁଛି, ସେ ନିଶ୍ଚିନ୍ତ କମର୍ସ ନେବ। ନେବ ନା? ଯଦି ନେବ, ତେବେ କମେଣ୍ଟ ବକ୍ସରେ ପୁରା ସୁନ୍ଦର ସେ ପ୍ୟାର ସେ ଲେଖିଦିଅ, ମାନେ ପୁରା ପ୍ରାଉଡ଼ କରିକି, "I am a commerce student." ପ୍ରାଉଡ଼ର ସହିତ ଲେଖିଦିଅ, "I am a commerce student." କ'ଣ ଲେଖିବ? "I am a commerce student." ଏଇଟା ଲେଖିବା ଫଳରେ ତୁମ ମନରେ ଆଉ ଟିକେ କନଫିଡେନ୍ସ ଆସିଯିବ ଆଉ ତୁମେ ମାନେ ନିଶ୍ଚିନ୍ତ ପୁରା କ୍ଲିଅର ହେଇଯିବ। ଓକେ, ତ ସବଜେକ୍ଟ, ପୁରାପୁରି ସବଜେକ୍ଟ ବିଷୟରେ ଜାଣିବା ପାଇଁ ସବଜେକ୍ଟର ଭିଡ଼ିଓ ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। କମର୍ସର ସବଜେକ୍ଟ ଗୁଡ଼ାକ କ'ଣ କ'ଣ ଅଛି, ସେଇଟା ଜାଣିବା ପାଇଁ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ ଆଉ ପିନ୍ କମେଣ୍ଟରେ ବି ଦେଇଦେଇଛି। ପିନ୍ କମେଣ୍ଟରେ ଯାଇକି କ୍ଲିକ୍ କରିକି ଦେଖିପାରିବ ସବଜେକ୍ଟ ବିଷୟରେ। ଆଉ ସାଙ୍ଗମାନେ, ଆଗକୁ ଆସୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏବଂ ନୋଟିସ୍ ପାଇବା ପାଇଁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ସବୁବେଳେ ତୁମ ସହିତ ଅଛି ଏବଂ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ପାଠପଢ଼ା ସହିତ ମୋ ଚ୍ୟାନେଲରେ ତୁମେ ଅନ୍ୟାନ୍ୟ ଜରୁରୀ ବିଷୟ ମଧ୍ୟ ସାହାଯ୍ୟ ପାଇପାରିବ, ଯେମିତିକି ଆମ ଓଡ଼ିଶାର ସୁରଭି ପ୍ରତିଯୋଗିତା ହେଉ କିମ୍ବା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ ଏବଂ ସାଧାରଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ପାଇଁ ଭାଷଣ, ସ୍ପିଚ୍, ମୁଁ ସବୁ ପ୍ରକାର ସାହାଯ୍ୟ ଏଇ ଚ୍ୟାନେଲ ମାଧ୍ୟମରେ କରିବି। ସୁରଭି ପ୍ରତିଯୋଗିତା ପାଇଁ କେମିତି ପ୍ରସ୍ତୁତ ହେବାକୁ ପଡ଼େ ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସୁଛି ଆଗକୁ, ସେସବୁର ସୂଚନା ମୁଁ ତୁମକୁ ଠିକ୍ ସମୟରେ ଦେଇଦେବି। ତେଣୁ ଏହି ଏଜୁକେସନାଲ୍ ଚ୍ୟାନେଲଟି ତୁମ ପାଇଁ ଆଗକୁ ବହୁତ ଲାଭଦାୟକ ହେବ। ଡେରି ନକରି ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Stay motivated, stay smart, all the best. Jay Hind, Jay Jagannath.